ଆଜି ଆମର ଥିଲା ଭୋଜି। ଭୋଜି ତ ଭୋଜି, ସେ ପୁଣି ଓଡ଼ିଆ ଭୋଜି। ଆମ ଘରଠୁ ମାତ୍ର ତିନିଟା ଘର ଛାଡିକି ଟେଣ୍ଟ ମରା ହେଇଥିଲା। ସେଥିପାଇଁ ଝରକା ପଟୁ ଦେଖି ଠିକ ଭୋଜି ଆରମ୍ଭ ହେଲା ବେଳକୁ ଆମେ ଯାଇ ପହଞ୍ଚି ଯାଇଥିଲୁ। ବରାକୁ ଆଳୁ କଷା ହେଇଥିଲା ଆଜ୍ଞା। କାହିଁ କେତେ ଦିନ ପରେ ମଣିଷ ଟିକେ ଖାଇଲା। ଆଉ ଏଇ ଯୋଉ ମେକଅପ୍ ଟା ମୁଁ ନେଇଛି, ତାକୁ କରିବା ପାଇଁ ମାତ୍ର 10 ମିନିଟ ସମୟ ଲାଗିଥିଲା। ଆଗରୁ ସିନା ଘିଅକୁ ଘଷିକି ଲହୁଣୀ ବାହାର କରିକି ମୁହଁରେ ମାରିକି ଚିକଣ ଦେଖାଉଥିଲା, ହେଲେ ସେ ଚିପଚିପିଆ ଜିନିଷକୁ କିଏ କରିବ ଆଜ୍ଞା? ସେଥିପାଇଁ ମୁଁ ମେକଅପ୍ ପାଇଁ ନେଇଥିଲି ଫେସେସ୍ କାନାଡାର ଏଇ ତିନୋଟି ପ୍ରଡକ୍ଟ। ପ୍ରଥମେ ନେଇଥିଲି 3 in 1 strobe cream। ଏଥିରେ ରହିଛି ସିଆ ବଟର ଆଉ ହାଇଆଲୁରୋନିକ୍ ଏସିଡ୍, ଯିଏ ଆପଣଙ୍କୁ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଦେବା ସହିତ ସ୍କିନ୍ କୁ ପୁରା ଦିନ ହାଇଡ୍ରେଟ୍ ରଖିଥାଏ। ତାପରେ ନେଇଥିଲି 3 in 1 Hydra Matte foundation। ତାକୁ ମୁଁ ଷ୍ଟ୍ରୋବ୍ କ୍ରିମ୍ ସହିତ ମିକ୍ସ କରିକି ହିଁ ଆପ୍ଲାଏ କଲି। ଏଥିରେ ରହିଛି ଫାଉଣ୍ଡେସନ, SPF 30 ଆଉ ମଏଶ୍ଚରାଇଜର। ସେଥିପାଇଁ ଅଲଗା ଅଲଗା ଆପ୍ଲାଏ କରିବାକୁ ପଡିବନି। ଆଉ ଇଏ ଆପଣଙ୍କୁ ଗୋଟେ ବିଲ୍ଡେବଲ କଭରେଜ ଦେବା ସହିତ 24 ଆୱାର୍ସ ହାଇଡ୍ରେସନ ଦେଇଥାଏ। ତାପରେ ନେଇଥିଲି ସୁପର କମ୍ଫି ୱାଓ ଲିକ୍ୱିଡ ଲିପଷ୍ଟିକ, ଯାହାର ସେଡ୍ ଥିଲା ମ୍ୟାଗ୍ନେଟିକ୍। ୟାର ୱାନ୍ ସ୍ୱାଇପ୍ ଆପ୍ଲିକେସନ ଆପଣ ମାନେ ଦେଖିପାରୁଥିବେ। ଇଏ ଟ୍ରାନ୍ସଫର ପ୍ରୁଫ, ଲଙ୍ଗ ଲାଷ୍ଟିଂ ହବା ସହିତ ଗୋଟେ ମ୍ୟାଟ୍ ଫିନିଶ ଲୁକ୍ ଦିଏ। ୟାକୁ ଆପଣ ବ୍ଲସ୍, I shadow ହିସାବରେ ବି ୟୁଜ କରିପାରିବେ। ତାପରେ ମୁଁ ପୁଣି ଥରେ ଷ୍ଟ୍ରୋବ୍ କ୍ରିମ୍ କୁ ନେଇକି ମୋ I spot ରେ ଲଗେଇ ଦେଇଥିଲି ଟିକେ ଅଧିକ ହାଇଲାଇଟ୍ ପାଇଁ। ବାସ୍, ଏମିତି ସୁରୁଖୁରୁରେ ଆଉ ଆରାମରେ ହେଇଯାଇଥିଲା ମୋର ମେକଅପ୍ କମ୍ପ୍ଲିଟ୍। ଆଶା କରୁଛି ମେକଅପ୍ ଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଇ ସବୁ ପ୍ରଡକ୍ଟକୁ ଆପଣ ଆମାଜନ, ଫ୍ଲିପକାର୍ଟ, ନାଇକା ନହେଲେ purple.com ରୁ କିଣିପାରିବେ, ନହେଲେ ଟ୍ୟାଗ ପ୍ରଡକ୍ଟରୁ ମଧ୍ୟ ଚେକ୍ କରିପାରିବେ। ଜୟ ଜଗନ୍ନାଥ।